ବୈଚିତ୍ର୍ୟମୟ ସୃଷ୍ଟିରେ, ଉଲ୍ଲସିତ ଆକାଶରେ, ସାମିଆନା ତଳେ, ବୟସ୍କ ବର୍ଷର ହର୍ଷିତ ସ୍ପର୍ଶରେ, ଭୂଦେବୀର ରମ୍ୟ ମଞ୍ଚରେ ଆୟୋଜିତ ଇପ୍ସିତ ଲମରିଙ୍ଗିତ ଉତ୍କଣ୍ଠାରେ ସଭାରେ ସଭାପତିତ୍ୱ କରୁଥିବା ସମ୍ମାନନୀୟ ସଭାପତି ଓ ମଞ୍ଚାସୀନ ଗୁରୁଜୀ ଓ ଗୁରୁମା, ଏଠାରେ ଉପସ୍ଥିତ ମୋର ହୃଦୟର ପ୍ରତିଟି ରକ୍ତକଣିକା ସଦୃଶ ଭାଇ ଓ ଭଉଣୀମାନେ, ମୁଁ ଆଜି ସମସ୍ତଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲୁ, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ ପରିଚାଳିତ ହେଉଥିଲା। ତେଣୁ ଆମେ ଭାରତୀୟ ନିଜ ଅନୁଭବ କଲୁ, ଆମେ ନିଜେ ନିଜକୁ ଶାସନ କରିବୁ। ତେଣୁ ନୂଆ ଆଇନ ଶାସନ ପ୍ରତି ସଂସ୍ଥା ପ୍ରତିଷ୍ଠିତ ହେଲା। ସେହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଆମର ନୂତନ ଶାସନ ଖସଡ଼ା ପ୍ରସ୍ତୁତ କରିଥିଲେ। ଏହି ନୂତନ ଶାସନ ଖସଡ଼ାଟି ତିଆରି କରିବାକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଆମର ଏହି ନୂଆ ସମ୍ବିଧାନଟି 395ଟି ଧାରା, 22 ଭାଗ, 5 ପରିଶିଷ୍ଟ ବିଶିଷ୍ଟ। ଆମେ ଜାନୁଆରୀ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମେ ନିଜ ନିଜକୁ ଶାସନ ହୋଇଥିଲୁ। ତେଣୁ ଆମେ ସେହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖ, ଜାନୁଆରୀ ମାସ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ପାଳନ କରୁ। ଆମର ଏହି ଦିବସଟିକୁ ଆମେ ବୁଝିବା ପାଇଁ ଆମ ଏହି ଦିବସଟି ଆମେ ଗଣତନ୍ତ୍ର ଦିବସଟିକୁ ପାଳନ କରୁ। ଗଣର ଶବ୍ଦ ଅର୍ଥ ହେଉଛି ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ଶାସନ। ଆମେ ନିଜ ନିଜକୁ ଶାସନ କରୁଛୁ। ଯେଉଁଦିନ ଆମେ 140 କୋଟି ଭାରତୀୟ ନିଜ ଦେଶକୁ, ଆମ ଦେଶକୁ ଆଗକୁ ନେବା ପାଇଁ ଶପଥ ନେବା, ସେଇଦିନ ହିଁ ଆମେ ଗଣତନ୍ତ୍ର ଦିବସର ପ୍ରକୃତ ମୂଲ୍ୟ ବୁଝିପାରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।